ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ କପିଲ ଦେବଙ୍କ ବିରୁଦ୍ଧରେ 1997ରେ ଉଠିଥିବା ମ୍ୟାଚ୍ ଫିକ୍ସିଂ ଅଭିଯୋଗ ମାମଲା କାହିଁକି ବନ୍ଦ ହେଲା ବୋଲି ଏବେ ପ୍ରଶ୍ନ ଉଠାଇଛନ୍ତି। ଏକ ସାକ୍ଷାତକାରରେ ଯୋଗରାଜ ଦାବି କରିଛନ୍ତି ଯେ ଏହି ମାମଲା ପୁଣି ହେବ ନାହିଁ, କାରଣ ଏହା ଅନେକ କିମ୍ବଦନ୍ତୀ ଖେଳାଳିଙ୍କୁ ସମସ୍ୟାରେ ପକାଇବ। 1997ରେ ମନୋଜ ପ୍ରଭାକର ଅଭିଯୋଗ କରିଥିଲେ ଯେ କପିଲ ତାଙ୍କୁ ଖରାପ ପ୍ରଦର୍ଶନ ପାଇଁ ଟଙ୍କା ଅଫର କରିଥିଲେ, କିନ୍ତୁ ସିବିଆଇ 2000ରେ କପିଲଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଥିଲା। ତେବେ ଯୋଗରାଜ ଆହୁରି କହିଛନ୍ତି କି ସୁପ୍ରିମକୋର୍ଟରେ ମ୍ୟାଚ୍ ଫିକ୍ସିଂ ଫାଇଲ୍ କାହିଁକି ବନ୍ଦ ହେଲା? କପିଲ ଦେବ, ମହମ୍ମଦ ଅଜରୁଦ୍ଦିନ ଓ ଅନ୍ୟ ଖେଳାଳିଙ୍କ ନାମ ଏଥିରେ ଜଡ଼ିତ ରହିଥିଲା। ସେ ଏମ୍ଏସ୍ ଧୋନି, କପିଲ ଦେବ ଓ ବିଶନ ସିଂ ବେଦୀଙ୍କ ଉପରେ ମଧ୍ୟ ଖେଳାଳିଙ୍କ ସହିତ ଖରାପ ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି। ଧୋନିଙ୍କୁ ଅପରାଧୀ ମନୋଭାବ ଥିବା ବ୍ୟକ୍ତି ବୋଲି କହି ଯୋଗରାଜ ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହବାଗ ଓ ହରଭଜନ ସିଂଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି।